କରୋନା ସ୍ଥିତିରେ ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଥିବା ବେଳେ କେନ୍ଦ୍ର ମାନବସମ୍ବଳବିକାଶ ମନ୍ତ୍ରୀ ଏକ ନୂଆ ଏକାଡେମିକ୍ କ୍ୟାଲେଣ୍ଡର ଉନ୍ମୋଚନ କରିଛନ୍ତି। ପୂର୍ବରୁ ଏପ୍ରିଲ ମାସରେ ଜାରି କରାଯାଇଥିବା ଏକାଡେମିକ୍ କ୍ୟାଲେଣ୍ଡରର ଏହା ପରବର୍ତ୍ତୀ ସଂସ୍କରଣ। ପ୍ରାଥମିକ ସ୍କୁଲର ପିଲାମାନଙ୍କ ପାଇଁ ଏଥିରେ ପଢ଼ା ମ୍ୟାଟେରିଆଲ ଏବଂ ଟିପ୍ସ ରହିଛି। 8 ସପ୍ତାହ ପାଇଁ ପିଲାଙ୍କ ପାଠପଢ଼ା ଥିବାବେଳେ ଏହାକୁ ପ୍ରସ୍ତୁତ କରିଛି NCERT। ଏଥିରେ ପିଲାମାନଙ୍କୁ କେମିତି ମଜାଦାର ଉପାୟରେ ପାଠ ପଢ଼ାଇ ହେବ, ସେ ନେଇ ଶିକ୍ଷକମାନଙ୍କୁ ମଧ୍ୟ ଟିପ୍ସ ଦିଆଯାଇଛି। ମୋବାଇଲ, ରେଡ଼ିଓ, ଟିଭି ଏବଂ ଇଣ୍ଟରନେଟ୍ର ସାହାଯ୍ୟ ନେଇ ପିଲାମାନେ ଏହାଦ୍ୱାରା ଘରେ ରହି ପାଠ ପଢ଼ିପାରିବେ ଏବଂ ଅଭିଭାବକମାନେ କେମିତି ଏହାର ଉପଯୋଗ କରିପାରିବେ, ଏସବୁ ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ଯେଉଁମାନଙ୍କର ଇଣ୍ଟରନେଟ୍ ସୁବିଧା ନଥିବ, ସେମାନଙ୍କୁ କେମିତି SMS ମାଧ୍ୟମରେ ପାଠ ପଢ଼ାଯାଇପାରିବ, ଏହି ନୂଆ ଏକାଡେମିକ୍ କ୍ୟାଲେଣ୍ଡରରେ ପରାମର୍ଶ ଦିଆଯାଇଛି। ଏପରିକି ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ମଧ୍ୟ ଏଥିରେ ଅଡ଼ିଓ ଭିଜୁଆଲ୍ ମ୍ୟାଟେରିଆଲ୍ ରହିଛି।